ମର୍ମନ୍ତୁଦ ସଡକ ଦୁର୍ଘଟଣା। ଶୁକ୍ରୁଳି ଟଙ୍ଗାବିଲା ରାସ୍ତାର କିଟିସାହି ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଏକ ବାଇକ୍ ଭାରସାମ୍ୟ ହରାଇ ରାସ୍ତାକଡ଼ ଡିଭାଇଡରରେ ପିଟି ହେବା ଫଳରେ ଜନୈକ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ଗୁରୁତର ବ୍ୟକ୍ତି ଜଣଙ୍କ ଫୁଲକମ୍ପ ଅଞ୍ଚଳର ହୋଇଥିବା ବେଳେ ସେ ନିଜ ଗ୍ରାମକୁ ଯାଉଥିବା ବେଳେ କିଟିସାହି ନିକଟରେ ଭାରସାମ୍ୟ ହରାଇ ଏକ ଡିଭାଇଡରରେ ପିଟି ହେବା ଯୋଗୁଁ ତାଙ୍କ ଗୋଡ଼ ଏବଂ ଛାତିରେ ଶକ୍ତ ଆଘାତ ଲାଗିଥିବା ଜଣାଯାଇଛି। ତେବେ ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ଜଣାଯାଇଛି। ତେବେ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିଲେ ବି ସେ ଫୁଲକମ୍ପ ଅଞ୍ଚଳର ବୋଲି ଜଣାପଡ଼ିଛି।